ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ହାଇଦ୍ରାବାଦରେ ଦିଟା ଜିନିଷ ବହୁତ ହି ଫେମସ, ଗୋଟେ ହେଲା ହାଇଦ୍ରାବାଦୀ ଦମ ବିରିୟାନୀ ଆଉ ଗୋଟେ ହାଇଦ୍ରାବାଦୀ ଚା, ଦମ ଚା, ଯୋଉଟାକୁ କୁହାଯାଏ ଇରାନୀ ଚା, ହାଇଦ୍ରାବାଦି ଇରାନି ଚା ବି ତାକୁ କୁହାଯାଏ। ତ ମୁଁ ଆଜି ହାଇଦ୍ରାବାଦି ଇରାନି ଚାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ସେୟାର କରିବା ପୂର୍ବରୁ ମୁଁ ଟିକେ ଏଇ ଚା ବିଷୟରେ ଆପଣମାନଙ୍କୁ ଜଣେଇ ଦଉଛି। ଯେତେବେଳେ ଇରାନରୁ ଇମିଗ୍ରାଣ୍ଟସ ମାନେ ମୁମ୍ବାଇ ଆସିଥିଲେ, ଫାଷ୍ଟ ସେମାନେ ମୁମ୍ବାଇ ଆସିଥିଲେ, ମୁମ୍ବାଇରୁ ସେମାନେ ହାଇଦ୍ରାବାଦ ଆସିଥିଲେ। ତ ସେମାନଙ୍କ ସହିତ ହିଁ ଏଇ ଇରାନୀ ଚାୟର କନସେପ୍ଟଟା ଆସିଥିଲା ସେଇମାନଙ୍କ ଠାରୁ। ତ ଏଇ ରେସିପିଟା ଆକ୍ଚୁଆଲି ବହୁତ ହି ଇଜି, ମାନେ ପ୍ରୋସେସଟା ବହୁତ ଇଜି, ବଟ୍ ଟିକେ ଟାଇମ ଟେକିଂ ଟାଇମ ଲାଗେ। କିନ୍ତୁ ମୁଁ ତ ଏଇଆ କହିବି, ଡେଫିନେଟଲି ଏଇଟା ୱର୍ଥ ଇଟ୍, କାରଣ ମାନେ ଟେଷ୍ଟ ବହୁତ ହି ବଢିଆ ଅଛି, ଭଲ ଲାଗେ ବି ପିଇବାକୁ। ତ ଯଦି ଆପଣମାନେ କେହି ବି ହାଇଦ୍ରାବାଦ ଆସୁଛନ୍ତି ତ ଇରାନୀ ଚାୟ ତ ନିଶ୍ଚୟ ଟେଷ୍ଟ କରିବେ। ତା ପୂର୍ବରୁ ଯଦି ଆପଣଙ୍କର କିଛି ଫଙ୍କସନ ଅଛି, ସେଲିବ୍ରେସନ ଅଛି ଆଉ ଗେଷ୍ଟ ମାନେ ଆସୁଛନ୍ତି, ଆଉ ଆପଣ ଯଦି ଇରାନୀ ଚାୟ ତାଙ୍କୁ ଏମିତି ବନେଇକି ଦେବେ, ଦେଖିବେ ସେମାନେ କଣ କହୁଛନ୍ତି, ତାଙ୍କ ରିଆକ୍ସନ କଣ ଅଛି, କାରଣ ଇରାନୀ ଚାୟର ଟେଷ୍ଟଟା ବହୁତ ହି ବଢିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତା ପୂର୍ବରୁ ଯଦି ମୋ ଭିଡିଓ ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଏ ରେସିପି ପାଇଁ କି ଯୋଉ ବି ସାମଗ୍ରୀ ଦରକାର ମୁଁ ଡେସ୍କ୍ରିପସନରେ ମେନସନ କରିଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ତ ଫାଷ୍ଟ ମୁଁ ଗୋଟେ ଜାଗାରେ 4 କପ୍ ଭଳିଆ ପାଣି ନେଇଯାଇଛି। ସେଥିରେ ଅବିକା 4 ଚାମଚ ଚାହା ପତି ପକେଇ ଦଉଛି। ଯେମିତି ଚାହା ପତି ଭଲ କ୍ୱାଲିଟିର ନେଇଥିବେ, ଯାହାଦ୍ୱାରା ଚାହାର ଯେଉଁ ଡିକକ୍ସନ୍ ବନେଇବେ ସେଇଟା ଭଲ ହବ। ତ ଏବେ ମୁଁ କ'ଣ କରୁଛି, ସେଥିରେ 4 ଚାମଚ ଚିନି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ତାପରେ ଏ ସବୁକୁ ମୁଁ ଭଲକି ମିଶେଇ ନେଉଛି। ତାପରେ ମୁଁ କ'ଣ କରୁଛି କି ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିକି ତାକୁ କଭର୍ କରିଦେଉଛି, ଯେମିତି ଷ୍ଟିମ୍ଟା ବାହାରକୁ ଆସିବନି। ଦମ୍ରେ ଏଇଟାକୁ ଆମେ କରିବା। ମୋର ଏଇଟା ଫିଟିଙ୍ଗ ଅଛି କଭର୍, ସେଥିପାଇଁ ମୁଁ ଏମିତି ହିଁ କଭର୍ କରିଦେଇଛି। ଆପଣଙ୍କର ଯଦି ଷ୍ଟିମ୍ ବାହାରୁଛି ତାହେଲେ ଆପଣ ଚାରିପଟେ ଅଟାର ଗୁଳା ଦେଇକି ତାକୁ ପୁରା ସିଲ୍ କରିପାରିବେ। ତ ଏଇ ଜାଗାଟାକୁ ପୁରା ଭଲକି ଟାଇଟ୍ କରି ରଖିବା ପାଇଁକି ମୁଁ ତା ଉପରେ ଗୋଟେ ହେଭି ଜିନିଷ ଦେଇଦେଇଛି। ତ ଆକୁ ଏମିତି 20ରୁ 25 ମିନିଟ୍ସ ବଏଲ୍ କରିବା। ତ ଏବେ ମୁଁ କ'ଣ କରିଛି, ଗୋଟେ ସସ୍ପ୍ୟାନରେ 2 କପ୍ର କ୍ଷୀର ନେଇଛି। କ୍ଷୀରଟା ମୋର ଫୁଲ୍ କ୍ରିମ୍ କ୍ଷୀର ଅଛି, ତ କ୍ଷୀର ଟିକେ ଭଲ କ୍ଷୀର ନେବେ। ତ ଆପଣ ଯେତିକି ଜଣଙ୍କ ପାଇଁକି ବନଉଛନ୍ତି ତାର ଡବଲ ନେବେ। ମୁଁ ଏଠି ଜଣଙ୍କ ପାଇଁକି ବନଉଛି, ସେଥିପାଇଁ 2 କପ୍ର କ୍ଷୀର ଆଡ଼୍ କରିଛି। ଯଦି ଆପଣ ମାନେ ଆପଣଙ୍କ ହିସାବରେ ଯେତିକି ଜଣଙ୍କ ପାଇଁ ବନଉଛନ୍ତି ତାର ଡବଲ କ୍ଷୀରକୁ ନେବେ। ତ ଫାଷ୍ଟ ମୁଁ କ୍ଷୀରକୁ ବଏଲ୍ କରିନେବି। ତ କ୍ଷୀରଟା ମୋର ଏଇଠି ବଏଲ୍ ହେଇ ଆସୁଥିଲା, ମୁଁ ସେଥିରେ ଟିକେ ଗୁଜୁରାତି ପକେଇ ଦଉଛି। ତ ଏବେ ସବୁକୁ ଭଲକି ଗୋଳେଇ ନେବି। ତ ଫ୍ଲେମ୍କୁ ସବୁବେଳେ ସ୍ଲୋରେ ରଖିବେ। ତାପରେ ମୁଁ ଏଠି 2ରୁ 3 ସ୍ପୁନ୍ ଭଳିଆ କଣ୍ଡେନ୍ସଡ ମିଲ୍କକୁ ଆଡ଼୍ କରିଦେଉଛି। ଆପଣ ମାନେ ଯଦି ଆପଣଙ୍କ ପାଖରେ ମାୱା ଅଛି, ମାୱାକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କଣ୍ଡେନ୍ସଡ ମିଲ୍କ ୟୁଜ୍ କରୁଛି। ତ ତାକୁ ଭଲକି ମିଶେଇ ଦେବା। ତ ଏଇ କ୍ଷୀରଟାକୁ ଆମକୁ ପୁରା ହାଫ୍ ହବା ଯାଏଁ ବଏଲ୍ କରିବା ପୁରା ସ୍ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ମୋର ପୁରା ହାଫ୍ ହେଇ ଆସିଲାଣି। ଏବେ ସୁଇଚ୍ ଅଫ୍ କରିଦେବା। ତ ଏବେ ମୁଁ କ'ଣ କରୁଛି, ଯୋଉ ଚାହାର ଡିକକ୍ସନଟା ବନେଇଥିଲି ତାକୁ ଗୋଟେ ଜାଗାରେ ଛାଣି ନଉଛି। ଆପଣ ଯଦି ଚାହିଁବେ ଡାଇରେକ୍ଟ କପ୍ରେ ବି ଛାଣି ପାରିବେ। ତ ଏବେ ମୁଁ କ'ଣ କରୁଛି, କପ୍ରେ ଅଳ୍ପ କିଛି ମାନେ 1/4 କପ୍ ଭଳିଆ ଚାହାର ଯୋଉ ଡିକକ୍ସନ ବନେଇଥିଲି ତାକୁ ଦଉଛି। ତାପରେ ଯୋଉଟା କ୍ଷୀରରେ ବନେଇଥିଲି ତାକୁ ଆଡ୍ କରୁଛି। ଏଇଟା ଟିକେ ବେଶିକି ମିଶେଇବା, ଯାହାଦ୍ୱାରା ଭଲ ଲାଗିବ। ତ ଏଇଟା ମୁଁ ମିଶେଇ ଦଉଛି। ମୋର ଏଥିରେ କ୍ଷୀରରେ ମଲାଇ ବି ଥିଲା, ତ ମୁଁ ତାକୁ ବି ଆଡ୍ କରୁଛି। ତ ବାସ୍ ମୋର ଏଇଠି ରେଡି ହେଇଯାଇଛି। ଆପଣ ଆକୁ ଟିକେ ଗୋଳେଇ ଦେବେ। ବାସ୍ ଏଇଠି ମୋର ରେଡି ହେଇଯାଇଛି ପୁରା। ଆକୁ ପିଇଲା ମାନେ ପୁରା ଚାରମିନାର କଥା ମତେ ମନେ ପଡେ।
ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। Bye bye.